ଓମ୍ ଶାନ୍ତି। ଆଜି ଆମେ ଶୁଣିବା ମିଠା ମିଠା ବାବାଙ୍କର ମଧୁର ମହାବାକ୍ୟ। ଆଜିର ତାରିଖ 25/7/2026, 25 ଜୁଲାଇ 2026। ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ଏଠାକୁ ଆସିଛ ନିଜ ସହିତ ସାରା ଦୁନିଆର କାୟା କଳ୍ପତରୁ ସତ୍ୱ ମାନେ ସତ୍ୱପ୍ରଧାନ କରିବା ପାଇଁ। ୟାଦ କରିଲେ ହିଁ କାୟା କଳ୍ପତରୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ଏଠାକୁ ଆସିଛ ନିଜ ସହିତ ସାରା ଦୁନିଆର କାୟା କଳ୍ପତରୁ ମାନେ ସତ୍ୱପ୍ରଧାନ କରିବା ପାଇଁ। ୟାଦ କରିଲେ ହିଁ କାୟା କଳ୍ପତରୁ ହେବ। ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, ନର୍କବାସୀରୁ ସ୍ୱର୍ଗବାସୀ ହେବାର ବିଧି କ'ଣ? ଏବେ ତୁମମାନଙ୍କୁ ଜୀବଦାନ କିପରି ମିଳୁଛି? ନର୍କବାସୀରୁ ସ୍ୱର୍ଗବାସୀ ହେବାର ବିଧି କ'ଣ? ଏବେ ତୁମମାନଙ୍କୁ ଜୀବଦାନ କିପରି ମିଳୁଛି? ଆଜି ତାର ଉତ୍ତରରେ ବାବା କହୁଛନ୍ତି, ନର୍କବାସୀରୁ ସ୍ୱର୍ଗବାସୀ ହେବା ପାଇଁ ନିଶ୍ଚିତ ମରିବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ଆସିଛି ତୁମ ସମସ୍ତଙ୍କୁ ମୃତ୍ୟୁ ଦେବା ପାଇଁ। ତୁମର ଏହି ଦେହକୁ ସମାପ୍ତ କରାଇ ବାକି ଆତ୍ମାମାନଙ୍କୁ ନେଇଯିବି। ଏହା ହିଁ ସଚ୍ଚା ଜୀବଦାନ ଅଟେ। ସେଥିପାଇଁ ଏହି ମହାଭାରତ ଲଢ଼େଇ ହେବାକୁ ଯାଉଛି, ଯେଉଁଥିରେ ସମସ୍ତଙ୍କର ବିନାଶ ହେବ। ପୁଣି ଆତ୍ମାମାନେ ପବିତ୍ର ହୋଇ ଘରକୁ ଫେରିଯିବେ, ପୁଣି ସ୍ୱର୍ଗରେ ଆସିବେ। ଆଜିର ଗୀତ ମାତା ଓ ପିତା। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ, ଜଗଦମ୍ବାଙ୍କର ମହିମା ଶୁଣିଲେ। ଏହି ଭାରତରେ ହିଁ ଜଗଦମ୍ବାଙ୍କ ମହିମାର ଗାୟନ କରାଯାଉଥାଏ। ଜଗଦମ୍ବା ଅଛନ୍ତି, ତେବେ ଜଗତ ପିତା ମଧ୍ୟ ନିଶ୍ଚିତ ଥିବେ। ଜଗଦମ୍ବା ସରସ୍ୱତୀଙ୍କୁ ହିଁ କହୁଛନ୍ତି। ବାବା କହୁଛନ୍ତି, ବାସ୍ତବରେ ତାଙ୍କର ନାମ ଗୋଟିଏ ହେବା ଦରକାର। ତୁମର ମଧ୍ୟ ଗୋଟିଏ ନାମ ରହିଛି ନା, ଦୁଇ ତିନୋଟି ନାମ ନାହିଁ। ଜଗତ ଅମ୍ବାଙ୍କୁ ବାସ୍ତବରେ ସାକାର ରୂପରେ ଦେଖାଉଛନ୍ତି। ବାବା କହୁଛନ୍ତି, ଜଗଦମ୍ବାଙ୍କୁ ବାସ୍ତବରେ ସାକାର ରୂପରେ ଦେଖାଉଛନ୍ତି। ସେ ଶରୀରଧାରୀ ଅଟନ୍ତି। ଜଗତ ପିତା ମଧ୍ୟ ଅଛନ୍ତି, ଯାହାଙ୍କୁ ପ୍ରଜାପିତା କୁହାଯାଉଛି। ଯେପରି ଇଏ ସାରା ଜଗତର ଅମ୍ବା, ସେହିପରି ସେ ସାରା ଜଗତର ପିତା ଅଟନ୍ତି। ଉଭୟ ନିଶ୍ଚୟ ଏହିଠାରେ ହିଁ ଅଛନ୍ତି। ବାବା କହୁଛନ୍ତି, ଉଭୟ ନିଶ୍ଚୟ ଏହିଠାରେ ହିଁ ଅଛନ୍ତି। ଉଭୟଙ୍କର ନାମ ମଧ୍ୟ ଶୁଣାଇଲି। ବାବା କହୁଛନ୍ତି, ଉଭୟଙ୍କର ନାମ ମଧ୍ୟ ଶୁଣାଉଛି। ଉଭୟ ହେଉଛନ୍ତି ପ୍ରଜାପିତା ଏବଂ ପ୍ରଜାମାତା। ଆଉ ଅନ୍ୟ ଏକ ଜଗତ ପିତା ହେଲେ ନିରାକାର ଶିବ ବାବା, ଯିଏକି ସମସ୍ତଙ୍କର ପିତା ଅଟନ୍ତି। ତାଙ୍କର ନାମ ହେଲା ପରମପିତା ପରମାତ୍ମା ଶିବ। କେବଳ ଈଶ୍ୱର ଅଥବା ପରମାତ୍ମା କହିବାର ନାହିଁ। ବାବା କହୁଛନ୍ତି, କେବଳ ଈଶ୍ୱର ଅଥବା ପରମାତ୍ମା କହିବାର ନାହିଁ। ତାଙ୍କର ନାମ ରୂପ ମଧ୍ୟ ଅଛି ନା, ତାଙ୍କୁ ଈଶ୍ୱର ପିତା କୁହାଯାଉଛି। ଜଣେ ହେଲେ ଆତ୍ମାମାନଙ୍କର ପିତା, ଅନ୍ୟ ଜଣେ ହେଉଛନ୍ତି ସାକାରୀ ମନୁଷ୍ୟ ଆତ୍ମାମାନଙ୍କର ପିତା ଏବଂ ମାତା, ବ୍ରହ୍ମା ବାବା ଏବଂ ମମ୍ମା। ଶିବ ହେଉଛନ୍ତି ଆତ୍ମାମାନଙ୍କର ପିତା। ଆତ୍ମା କହୁଛି ସେ ଆମର ପିତା ଅଟନ୍ତି। ପୁଣି ଆତ୍ମାକୁ ଏହି ସାକାର ଶରୀରର, ବାବା କହୁଛନ୍ତି, ଆତ୍ମା କହୁଛି ସେ ଆମର ପିତା ଅଟନ୍ତି। ପୁଣି ଆତ୍ମାକୁ ଏହି ସାକାର ଶରୀର ମିଳିଥିବାରୁ କହୁଛନ୍ତି ବ୍ରହ୍ମା ବାବା। ତେଣୁ ଦୁଇ ଜଣ ପିତା ହୋଇଗଲେ। ତ ଆମର ଦୁଇ ଜଣ ପିତା ହେଲେ, ଜଣେ ହେଉଛନ୍ତି ସାକାର ଶରୀରର ପିତା, ଆଉ ଜଣେ ହେଉଛନ୍ତି ଆତ୍ମାର ପିତା। ତାପରେ ବାବା କହୁଛନ୍ତି, ଜଣେ ଶିବ ବାବା, ଅନ୍ୟ ଜଣେ ପ୍ରଜାପିତା ବ୍ରହ୍ମା। ଶିବ ବାବାଙ୍କର ସନ୍ତାନ ହେଲେ ବ୍ରହ୍ମା। ଜଣେ ନିରାକାର ପିତା, ଅନ୍ୟ ଜଣେ ସାକାରୀ ପିତା। ନିରାକାର ପିତାଙ୍କୁ ପତିତ ପାବନ କୁହାଯାଉଛି। ବ୍ରହ୍ମା ଅଥବା ସରସ୍ୱତୀଙ୍କୁ ପତିତ ପାବନ କୁହାଯାଏ ନାହିଁ। ପତିତ ପାବନ ତ ଜଣେ ଅଟନ୍ତି, ଇଏ ତ ଦୁଇ ଜଣ ହୋଇଗଲେ। ସମସ୍ତେ ଡାକୁଛନ୍ତି ପତିତ ପାବନ ଆସ। ତେଣୁ ଦୁଇ ଜଣ ପିତା ହୋଇଗଲେ। ଶିବ ବାବା ହେଲେ ରଚୟିତା। ସେ ନୂଆ ଦୁନିଆ ରଚନା କରୁଛନ୍ତି। ତେଣୁ ପ୍ରଥମେ ବ୍ରହ୍ମାଙ୍କୁ ନିଶ୍ଚୟ ରଚନା କରିବେ। ବିଷ୍ଣୁ ଓ ଶଙ୍କରଙ୍କୁ କେବେ ପ୍ରଜାପିତା କୁହାଯିବ ନାହିଁ। ବ୍ରହ୍ମାଙ୍କୁ ହିଁ ପ୍ରଜାପିତା କୁହାଯାଏ। ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଆମକୁ ପୋଷ୍ୟ ସନ୍ତାନ କରୁଛନ୍ତି। କହୁଛୁ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ଶିବ ବାବା ଏହାଙ୍କ ଶରୀରରେ ପ୍ରବେଶ କରି ପୋଷ୍ୟ କରୁଛନ୍ତି। ସେ ହିଁ ଆତ୍ମାମାନଙ୍କୁ ପବିତ୍ର କରୁଛନ୍ତି। ଆତ୍ମା ହିଁ ପତିତ ହୋଇଯାଇଛି। ଏହି କାରଣରୁ ଶରୀର ମଧ୍ୟ ପତିତ ମିଳିଛି। ସୁନାରେ ଚାନ୍ଦି, ତମ୍ବା, ଲୁହାର ଖାଦ ମିଶିଥାଏ, ତେବେ ଆତ୍ମାରେ ମଧ୍ୟ ଖାଦ ମିଶୁଛି। ଅସଲରେ ଆତ୍ମା ପବିତ୍ର ମୁକ୍ତିଧାମରେ ରହିଥାଏ, ଯେଉଁଠାରେ ଶିବ ବାବା ମଧ୍ୟ ରହୁଛନ୍ତି। ଶିବ ବାବା ଏବଂ ପ୍ରଜାପିତା ବ୍ରହ୍ମା, ଜଣକୁ ବାବା ଜଣକୁ ଦାଦା କହୁଛନ୍ତି। ଏକଥା ତୁମେ ଜାଣିଛ ଯେ ସବୁ ମନୁଷ୍ୟମାନେ ଶିବଙ୍କର ସନ୍ତାନ ଅଟନ୍ତି। ଶିବବଂଶୀ ପୁଣି ବ୍ରହ୍ମାକୁମାର କୁମାରୀମାନେ। ଶିବ ବାବା ଏବଂ ଦାଦା ଏକତ୍ର ଅଛନ୍ତି।
ଶିବ ବାବା ଏହାଙ୍କ ଶରୀରରେ ବିରାଜମାନ ହୋଇ ଆମକୁ ବ୍ରାହ୍ମଣ କରାଇ ରାଜଯୋଗ ଶିଖାଉଛନ୍ତି, ମନୁଷ୍ୟରୁ ଦେବତା କରାଇବା ପାଇଁ। ଦେବତାମାନେ ସତ୍ୟଯୁଗରେ ରହିଥାନ୍ତି। ଦେବତାମାନଙ୍କୁ ପତିତ-ପାବନ ଜ୍ଞାନର ସାଗର କୁହାଯାଏ ନାହିଁ, ତାଙ୍କୁ ବାବା ମଧ୍ୟ କୁହାଯାଇପାରିବ ନାହିଁ। ଏବେ ତୁମେ ବିଷ୍ଣୁପୁରୀର ମାଲିକ ହେଉଛ। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ-ନାରାୟଣ ଅଟନ୍ତି, ଏକଥା ମନୁଷ୍ୟମାନେ ଜାଣିନାହାନ୍ତି। ଯେଉଁମାନେ ଭକ୍ତି କରୁଛନ୍ତି ତାଙ୍କର ନିଶ୍ଚୟ ଦୁଇ ଜଣ ପିତା ଥାଆନ୍ତି। ସତ୍ୟଯୁଗରେ ଜଣେ ପିତା ହେବେ। ସେଠାରେ ଏପରି କହିବେ ନାହିଁ ଯେ ହେ ପରମପିତା ପରମାତ୍ମା ଦୁଃଖହର୍ତ୍ତା ସୁଖଦାତା ଆସ। ସେଠାରେ ତ ଦେବୀ-ଦେବତାମାନଙ୍କର ରାଜ୍ୟ ଥିଲା। ସେମାନେ କେବେ ହେ ଈଶ୍ୱର ପିତା ମୁକ୍ତିଦାତା କହିବେ ନାହିଁ। ସେଠାରେ କେହି ପତିତ ଦୁଃଖୀ ହେବେ ନାହିଁ, ଯେଉଁଥିପାଇଁ ପତିତ-ପାବନଙ୍କୁ ଡାକିବାକୁ ପଡ଼ିବ। ତୁମେ ଜାଣିଛ ଭାରତରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଦେବୀ-ଦେବତାମାନଙ୍କର ରାଜ୍ୟ ଥିଲା। ପଛରେ ପୁଣି 1250 ବର୍ଷ ପରେ ରାମ-ସୀତାଙ୍କର ରାଜ୍ୟ ହେଉଛି। ବାବା ସିଦ୍ଧ କରି ବତାଉଛନ୍ତି, ସତ୍ୟଯୁଗ ତ୍ରେତାଯୁଗରେ ତୁମେ 21 ଜନ୍ମ ନେଉଛ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ସମସ୍ତେ ଭାରତରେ ହିଁ ହୁଅନ୍ତି। ବାବା ଆସି ପୁରୁଣା ଦୁନିଆକୁ ନୂଆ କରୁଛନ୍ତି, ରିଜୁଭିନେଟ୍ ନବକଳେବର କରାଉଛନ୍ତି। କାୟା କଳ୍ପତରୁ କରୁଛନ୍ତି, ଅମର କରୁଛନ୍ତି। ତୁମମାନଙ୍କୁ ବାବା ଆସି ଅମରଲୋକର ମାଲିକ କରାଉଛନ୍ତି। ଯେତେବେଳେ ଭାରତ ଅମରଲୋକ ଥିଲା, ସେତେବେଳେ ଦେବତାମାନଙ୍କର ରାଜ୍ୟ ଥିଲା। ପୁଣି ସିଡ଼ିରେ ତଳକୁ ତଳକୁ ଖସି ଖସି ଏବେ ମୃତ୍ୟୁଲୋକର ମାଲିକ ହୋଇଛନ୍ତି। କହୁଛନ୍ତି ନା, ଆମର ଭାରତ, ତେଣୁ ପ୍ରଜା ମଧ୍ୟ ମାଲିକ ହେଲେ ନା। ତୁମେ ମଧ୍ୟ କହିବ ଆମର ଭାରତ। ଆମେ ଭାରତର ମାଲିକ ଥିଲୁ, କିନ୍ତୁ ଏବେ ନର୍କବାସୀ ହୋଇଯାଇଛୁ। ଦେବତାମାନେ କହିବେ ଆମେ ସ୍ୱର୍ଗବାସୀ ଅଟୁ। ତୁମେ ମଧ୍ୟ ସ୍ୱର୍ଗବାସୀ ଥିଲ, ପୁଣି 84 ଜନ୍ମ ଭୋଗ କରି ନର୍କବାସୀ ହୋଇଛ। ଏହି ଭାରତରେ ହିଁ ଶିବବାବା ଜନ୍ମ ନେଉଛନ୍ତି। ଶିବରାତ୍ରି ଏବଂ ଶିବ ଜୟନ୍ତୀର ଗାୟନ କରାଯାଇଥାଏ। ଶ୍ରୀକୃଷ୍ଣ ଜୟନ୍ତୀ ମଧ୍ୟ ପାଳନ କରିଥାନ୍ତି। ତାଙ୍କର ତ ଜନ୍ମ ବେଳା ମଧ୍ୟ ବତାଉଛନ୍ତି। ଅମୁକ ସମୟରେ ମାତାଙ୍କ ଗର୍ଭରୁ ଜନ୍ମ ହେଲେ। ସତ୍ୟଯୁଗରେ ତ ଜନ୍ମ ନିଶ୍ଚୟ ମାତାଙ୍କ ଗର୍ଭରୁ ନେଇଥିବେ। ଶ୍ରୀକୃଷ୍ଣ ଜୟନ୍ତୀ ହୋଇଥାଏ ସତ୍ୟଯୁଗ ନୂଆ ଦୁନିଆରେ, ପୁଣି ପୁନର୍ଜନ୍ମରେ ଆସିଥାନ୍ତି। ବାବା କେବଳ ଜଣଙ୍କ କଥା କହୁନାହାନ୍ତି, କୃଷ୍ଣପୁରୀ ଅର୍ଥାତ୍ ବିଷ୍ଣୁପୁରୀ। ରାଜାମାନେ ଯେତେବେଳେ ତଳକୁ ଖସିଥାନ୍ତି, ସାରା ବଂଶାବଳୀ ମଧ୍ୟ ତଳକୁ ଖସିଥାଏ। ସେଥିରେ ରାଜାରାଣୀ ପ୍ରଜା ସମସ୍ତେ ଆସିଯାଉଛନ୍ତି। ଯେତେବେଳେ ଚନ୍ଦ୍ରବଂଶୀଙ୍କର ରାଜ୍ୟ ହୋଇଥାଏ, ସେତେବେଳେ ସୂର୍ଯ୍ୟବଂଶୀ ରାଜ୍ୟ ସମାପ୍ତ ହୋଇ ରାଜତ୍ୱ ଚନ୍ଦ୍ରବଂଶୀକୁ ହସ୍ତାନ୍ତର ହୋଇଯାଇଥାଏ। ତାଙ୍କ ପରେ ବୈଶ୍ୟବଂଶୀମାନଙ୍କୁ ମିଳିଥାଏ। ଏବେ ତୁମେ ଜାଣୁଛ, ଆମେ ବ୍ରାହ୍ମଣ କୁଳ ଚୁଟି ଶ୍ରେଷ୍ଠ ଅଟୁ। ଚୁଟି ଉପରେ ଅଛନ୍ତି ବାବା। ଆମେ ପ୍ରଥମେ ବ୍ରାହ୍ମଣ ଥିଲୁ, ପୁଣି ଶୂଦ୍ର ଅଥବା ପାଦ କନିଷ୍ଠ ହେଲୁ। ପୁଣି ପାଦରୁ ଏକଦମ ଚୁଟି ହୋଇଯାଉଛୁ। ପ୍ରଥମେ ଶିବ ବାବା, ପୁଣି ଅଛି ଚୁଟି। ବାବା ତୁମକୁ ବ୍ରାହ୍ମଣ କରାଉଛନ୍ତି। ଏବେ ତୁମେ ଶିବ ବାବାଙ୍କୁ ବାବା ବୋଲି କହୁଛ। ବାବା କହୁଛନ୍ତି ଏବେ ଆମେ ଶିବ ବାବାଙ୍କୁ ବାବା ବାବା ବୋଲି କହୁଛେ। ଏହି ହିସାବରେ ନାତି ନାତୁଣୀ ହୋଇଗଲ। ତୁମେ ଜାଣିଛ ଯେ ଆମେ ସମସ୍ତେ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ବ୍ରାହ୍ମଣୀ ଅଟୁ। ଜଣେ ପିତାଙ୍କର ଆମେ ସମସ୍ତେ ସନ୍ତାନ। ଭାଇ ଭଉଣୀ କେବେ ବିକାରୀ କର୍ମ କରିପାରିବେ ନାହିଁ। କେତେ ଢେର ସନ୍ତାନ କହୁଛନ୍ତି ବାବା, ତେବେ ସେମାନେ ସବୁ କଣ ମିଛ କହୁଛନ୍ତି? ସମସ୍ତଙ୍କର ପିତା ତ ସେହି ନିରାକାର ଶିବ ଏବଂ ସାକାର ପ୍ରଜାପିତା ବ୍ରହ୍ମା ଅଟନ୍ତି ବାସ୍। ତେଣୁ ଜଣେ ପିତାଙ୍କର ସନ୍ତାନ ଭାଇ ଭଉଣୀ ହୋଇଗଲ। ତୁମକୁ ନିଶ୍ଚୟ ପବିତ୍ର ହେବାକୁ ପଡ଼ିବ। ସ୍ତ୍ରୀ ପୁରୁଷ କିପରି ପବିତ୍ର ହେବେ ସେଥିପାଇଁ ଯୁକ୍ତି ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏଠାରେ କେବଳ ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି, କେହି ଶୂଦ୍ର କୁମାର କୁମାରୀ ନାହାନ୍ତି। ସେମାନେ ହେଲେ ପତିତ, ଶୂଦ୍ର, ତୁଚ୍ଛ ବୁଦ୍ଧି, କାହିଁକି ନା ବାବାଙ୍କୁ ଜାଣିନାହାନ୍ତି। କହୁଛନ୍ତି ହେ ଈଶ୍ୱର ପିତା। ଆଚ୍ଛା, ତାଙ୍କର ବୃତ୍ତି ବିଷୟରେ ଜାଣିଛ? ତାଙ୍କର ନାମ, ରୂପ, ଦେଶ, କାଳ କୁହ। ତାଙ୍କର ଜୀବନ କାହାଣୀ କୁହ। ଯଦି ନ ଜାଣିଛ ତେବେ ତୁମେ ନାସ୍ତିକ ହେଲ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହଁ? ଏହା ହେଉଛି ପତିତ ଦୁନିଆ। ସତ୍ୟଯୁଗକୁ ପବିତ୍ର ଦୁନିଆ, କଳିଯୁଗକୁ ପତିତ ଦୁନିଆ କୁହାଯାଉଛି। ଏହି ସମୟରେ ଦୁନିଆ ବିଲକୁଲ ତମୋପ୍ରଧାନ ଅଟେ। ଏହାକୁ ଘୋର ନର୍କ ବୋଲି କୁହାଯାଉଛି। ନର୍କର ମଧ୍ୟ କମ ବେଶୀ ଅବସ୍ଥା ରହିଛି। ଦ୍ୱାପରଠାରୁ ଦୁନିଆ, ବାବା କହୁଛନ୍ତି ଦ୍ୱାପରଠାରୁ ଦୁନିଆ ନର୍କ ହେବା ଆରମ୍ଭ ହେଉଛି, ପୁଣି ଧୀରେ ଧୀରେ ବୃଦ୍ଧି ପାଉଛି। ଭକ୍ତି ମଧ୍ୟ ପ୍ରଥମେ ସତ୍ୱପ୍ରଧାନ ଅବ୍ୟଭିଚାରୀ ଥିଲା, ପୁଣି ସତ୍ୱ ରଜ ତମ ହୋଇଛି। ତୁମେ ଦେଖିଥିବ ଯେଉଁଠି ତିନୋଟି ରାସ୍ତା ମିଶିଯାଉଛି ତାକୁ ଟିବାଟା, ତ୍ରିଛକ, ତ୍ରିଛକି କହିଥାନ୍ତି। ସେଠାରେ ତେଲ ଆଦି ଢାଳି ମୁଣ୍ଡିଆ ମାରିଥାନ୍ତି। ତେବେ କେଉଁଠି ଶିବ ବାବାଙ୍କର ପୂଜା ଏବଂ କେଉଁଠି ତ୍ରିବାଟେ ମାନେ ଟିବାଟେ ମାନେ ତ୍ରିଛକିର ପୂଜା। ଏହାକୁ ତମୋପ୍ରଧାନ ଭକ୍ତି କୁହାଯାଏ। ପାଣିକୁ ମଧ୍ୟ ପୂଜା କରୁଛନ୍ତି, ସେଥିପାଇଁ ପତିତ ପାବନୀ ଗଙ୍ଗାର ବହୁତ ଗାୟନ କରୁଛନ୍ତି। ତେବେ ପତିତ ପାବନ କିଏ? ପାଣିର ଗଙ୍ଗା କିପରି ପତିତ ପାବନୀ ହୋଇପାରିବ? ତାହା ତ ପାଣି ଅଟେ ନା। ପତିତ ପାବନ ତ ବାବା ଅଟନ୍ତି। ଶିବ ଜୟନ୍ତୀ ମଧ୍ୟ ଭାରତରେ ପାଳନ କରୁଛନ୍ତି। ତେଣୁ ନିଶ୍ଚୟ ଭାରତକୁ ହିଁ ଶିବ ବାବା ଆସୁଛନ୍ତି ପତିତମାନଙ୍କୁ ପବିତ୍ର ଦେବତା କରାଇବା ପାଇଁ। ସେ ବ୍ରାହ୍ମଣ ଶରୀରରେ ଆସି ମନୁଷ୍ୟମାନଙ୍କୁ ଦେବତା କରାଉଛନ୍ତି। ଏଠାକୁ ତୁମେ ଆସୁଛ ପତିତରୁ ପବିତ୍ର ହେବା ପାଇଁ। ଯେପରି ତୁମର ଦୁଇଟି ହାତ ଅଛି, ସେହିପରି ତାଙ୍କର ମଧ୍ୟ ଦୁଇଟି ହାତ ରହିଛି। 4-8 ହାତ ଥିବା କୌଣସି ମନୁଷ୍ୟ ନାହାନ୍ତି। ସେମାନଙ୍କୁ ଏହି ଅଳଙ୍କାର ଦିଆଯାଇଛି। ଚତୁର୍ଭୁଜର ଚିତ୍ର ଦେଖାଇଛନ୍ତି ପ୍ରବୃତ୍ତି ମାର୍ଗ ଦେଖାଇବା ପାଇଁ। ବିଷ୍ଣୁପୁରୀ ଲକ୍ଷ୍ମୀ ନାରାୟଣଙ୍କର ପୁରୀକୁ କୁହାଯାଏ। ବୈଷ୍ଣବ ଅକ୍ଷର ମଧ୍ୟ ବିଷ୍ଣୁରୁ ବାହାରିଛି। ଦେବତାମାନେ ବୈଷ୍ଣବ ଥିଲେ। ବଲ୍ଲଭାଚାରୀ ବୈଷ୍ଣବମାନେ ନିରାମିଷ। ବାବା କହୁଛନ୍ତି ବଲ୍ଲଭାଚାରୀ ବୈଷ୍ଣବମାନେ ନିରାମିଷାସୀ ହୋଇଥାନ୍ତି, ନିର୍ବିକାରୀ ହୋଇନଥାନ୍ତି। ତାଙ୍କର ବଡ଼ ବଡ଼ ମହଲ ରହିଥାଏ। ବୈଷ୍ଣବଙ୍କର ବାବା କହୁଛନ୍ତି ବୈଷ୍ଣବର ଅର୍ଥ ହିଁ ବୁଝୁନାହାନ୍ତି। ବିଷ୍ଣୁପୁରୀରେ ରହୁଥିଲା ବାଲାଙ୍କୁ ବୈଷ୍ଣବ କୁହାଯାଇଥାଏ। ବୈଷ୍ଣବ ପବିତ୍ରକୁ କୁହାଯାଏ। ରାଧାକୃଷ୍ଣଙ୍କର ଅଲଗା ମନ୍ଦିର, ଲକ୍ଷ୍ମୀ ନାରାୟଣଙ୍କର ଅଲଗା ମନ୍ଦିର କରିଦେଇଛନ୍ତି। ଭାରତବାସୀ ଜାଣିନାହାନ୍ତି ଯେ ସେଇମାନେ, ବାବା କହୁଛନ୍ତି ଭାରତବାସୀ ଜାଣିନାହାନ୍ତି ଯେ ସେମାନଙ୍କ ମଧ୍ୟରେ କଣ ଫରକ ରହିଛି। ରାଧା କୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି, ଏକଥା କେହି ଜାଣିନାହାନ୍ତି। ଏହା ତାଙ୍କର ପିଲାଦିନର ରୂପ। ତ ରାଧାକୃଷ୍ଣ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ପିଲାଦିନର ରୂପ। ଲକ୍ଷ୍ମୀ ନାରାୟଣ ବଡ଼ ହେବା ପରର ରୂପ। ବାବା କହୁଛନ୍ତି ଲକ୍ଷ୍ମୀ ନାରାୟଣ ବଡ଼ ହେବା ପରର ରୂପ। ଲକ୍ଷ୍ମୀ ନାରାୟଣଙ୍କର ଛୋଟ ବେଳର କୌଣସି ଚିତ୍ର ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ସତ୍ୟଯୁଗକୁ, ରାଧାକୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ଏବେ ତୁମେ ରଚୟିତା ବାବା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ବାବା ବୃକ୍ଷର ରହସ୍ୟ ମଧ୍ୟ ବତାଉଛନ୍ତି, ଡ୍ରାମାର ରହସ୍ୟ ବି ବତାଉଛନ୍ତି। ବୃକ୍ଷର ଚିତ୍ରକୁ ଦେଖିବା ଦ୍ୱାରା ବୁଝିଯିବେ ଯେ ଶଙ୍କରାଚାର୍ଯ୍ୟ ତ କଳିଯୁଗରେ ଆସିଛନ୍ତି। ସନ୍ନ୍ୟାସୀମାନଙ୍କର ବଂଶାବଳୀ ସତ୍ୟଯୁଗରେ ତ ହୋଇପାରିବ ନାହିଁ। ସମସ୍ତେ ଭଗବାନଙ୍କର ସନ୍ତାନ ଅଟନ୍ତି, ତେଣୁ ସ୍ୱର୍ଗବାସୀ ହେବା କଥା। କିନ୍ତୁ ସମସ୍ତେ ତ ସ୍ୱର୍ଗବାସୀ ହେଉନାହାନ୍ତି, କେବଳ ଦେବତାମାନେ ହିଁ ହେଉଛନ୍ତି। ଏବେ ତୁମେ ବ୍ରାହ୍ମଣ ବଂଶୀ ହୋଇଛ, ପୁଣି ଦେବତା ହେବ। ସେଥିପାଇଁ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ତୁମେ ଜାଣିଛ ଏଠାରେ ଛୋଟ ବଡ଼ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟନ୍ତି। ଉଭୟ କହୁଛନ୍ତି ବାବା ଆମେ ଆପଣଙ୍କର ସନ୍ତାନ ବ୍ରାହ୍ମଣ ଅଟୁ। ଇଏ ହେଲା ବାପଦାଦା, ଆଦିଦେବ ବ୍ରହ୍ମା ଏବଂ ଶିବ ବାବା। ତୁମେ ଜାଣିଛ ଯେ ଆମେ ବ୍ରହ୍ମା ବାବା ଏବଂ ଶିବ ବାବାଙ୍କ ସମ୍ମୁଖରେ ବସିଛୁ। ବାବା କହୁଛନ୍ତି ମତେ ମନେ ପକାଅ, ତେବେ ତୁମେ ପତିତରୁ ପବିତ୍ର ହୋଇଯିବ। ଆମେ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଶିବ ବାବା ଆମର ପିତା ଅଟନ୍ତି, ପତିତ ପାବନ ଅଟନ୍ତି, ଗୁରୁ ମଧ୍ୟ ଅଟନ୍ତି। ବର୍ତ୍ତମାନ ହେଲା ସଙ୍ଗମ ଯୁଗ, ପତିତରୁ ପବିତ୍ର ହେବାର ମେଳା। ପତିତ ପାବନଙ୍କର ଦ୍ୱାରା ହିଁ ପବିତ୍ର ହେଉଛନ୍ତି। ସଙ୍ଗମରେ ନଦୀମାନଙ୍କର ଏବଂ ସାଗରର ମେଳା ହୋଇଥାଏ। ନଦୀମାନଙ୍କର ମେଳା ତ ହୋଇନଥାଏ। ବାବା କହୁଛନ୍ତି ନଦୀମାନଙ୍କର ମେଳା ତ ହୋଇନଥାଏ। ଏବେ ଜ୍ଞାନସାଗର ଏବଂ ଆତ୍ମାମାନଙ୍କର ପିଲାମାନଙ୍କର ମେଳା ଲାଗୁଛି। ତୁମେ ଜ୍ଞାନସାଗରଙ୍କର ପାଖକୁ ଆସିଛ। ତୁମେ ଜ୍ଞାନ ଗଙ୍ଗା ମାନେ ଜ୍ଞାନ ସାଗରଙ୍କ ଠାରୁ ବାହାରିଛ। ତୁମେ ସମସ୍ତଙ୍କୁ ଜ୍ଞାନ ସ୍ନାନ କରାଇ ପବିତ୍ର କରୁଛ। ବାବା କହୁଛି ତୁମେ ସମସ୍ତଙ୍କୁ ଜ୍ଞାନ ସ୍ନାନ କରାଇ ପବିତ୍ର କରୁଛ, ଯୋଗ ମଧ୍ୟ ଶିଖାଉଛ। ସାଗରର ପରିଚୟ ଦେଇ ତୁମେ ସମସ୍ତଙ୍କୁ ଏହି ମେଳାକୁ ନେଇ ଆସିଛ। ଏହି ସମୟରେ ତୁମେ ଯେବେକି ବ୍ରାହ୍ମଣ ହୋଇଛ, ତେବେ ତୁମର ତିନି ଜଣ ପିତା ହୋଇଗଲେ। ଲୌକିକ ପିତା ମଧ୍ୟ ଅଛନ୍ତି, ପ୍ରଜାପିତା ମଧ୍ୟ ଅଛନ୍ତି, ପୁଣି ଶିବ ବାବା ମଧ୍ୟ ଅଛନ୍ତି। ତ ଲୌକିକ ପିତା, ପ୍ରଜାପିତା ପିଲା ହେଲେ, ପ୍ରଜାପିତା ହେଲେ ଅଲୌକିକ ପିତା, ଆଉ ପୁଣି ଶିବ ବାବା ହେଲେ ପାରଲୌକିକ ପିତା। ଭକ୍ତି ମାର୍ଗରେ ଦୁଇ ଜଣ ପିତା ରହିଥାନ୍ତି। ଭକ୍ତି ମାର୍ଗରେ ଖାଲି ଲୌକିକ ପିତା ଆଉ ପାରଲୌକିକ ପିତା। ସତ୍ୟଯୁଗରେ ଜଣେ ହିଁ ପିତା ରହିବେ। ସତ୍ୟଯୁଗରେ ଖାଲି ଲୌକିକ ପିତା ରହିବେ। ଏହା ବୁଝିବାର କଥା। ଏବେ ତୁମର ଆତ୍ମା କହୁଛି ଯେ ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହେଁ। ମିତ୍ର ସମ୍ବନ୍ଧୀ ଆଦି ଥାଉ ମଧ୍ୟ କାହା କହୁଛନ୍ତି ମୋର ତ ଏକମାତ୍ର ଶିବ ବାବା ଅଟନ୍ତି। ତାଙ୍କ ସ୍ମୃତି ଦ୍ୱାରା ହିଁ ପତିତରୁ ପାବନ ହେବାକୁ ପଡ଼ିବ। ଆତ୍ମା ଜାଣିଛି ଯେ ସେ ଅମର ପିତା ଅଟନ୍ତି। କିଏ? ପରମପିତା ପରମାତ୍ମା ଶିବ ବାବା। ଆତ୍ମା ଜାଣିଛି ଯେ ସେ ଅମର ପିତା ଅଟନ୍ତି, ଶିକ୍ଷକ ସଦ୍ଗୁରୁ ମଧ୍ୟ ଅଟନ୍ତି। ଆମ ଆତ୍ମାକୁ ବାବା ନେବାକୁ ଆସିଛନ୍ତି। ବ୍ରାହ୍ମଣଙ୍କ ବାବା କହୁଛନ୍ତି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ପବିତ୍ର କରାଉଛନ୍ତି। କିଏ? ଶିବ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆମକୁ ପବିତ୍ର କରାଉଛନ୍ତି। ତୁମକୁ ନେଇଯିବା ପାଇଁ ବାବା ଆସିଛନ୍ତି। ତୁମେ ସମସ୍ତଙ୍କୁ ମୃତ୍ୟୁ ଦେବାକୁ ବାବା ଆସିଛନ୍ତି। ନର୍କବାସୀରୁ ସ୍ୱର୍ଗବାସୀ ହେବା ପାଇଁ ନିଶ୍ଚୟ ମରିବାକୁ ପଡ଼ିବ ନା? ତୁମର ଏହି ଦେହକୁ ବିନାଶ କରାଇ ବାକି ଆତ୍ମାମାନଙ୍କୁ ନେଇଯିବି। ବାବା କହୁଛନ୍ତି, ମୁଁ ତୁମକୁ ଜୀବଦାନ ଦେଉଛି। ଏହା ମହାଭାରତ ଲଢ଼େଇ ଅଟେ ନା, ତେଣୁ ସମସ୍ତଙ୍କର ବିନାଶ ହେବ, ନଚେତ୍ କିପରି ନେବି? ମୁଁ ଆତ୍ମାମାନଙ୍କୁ ପବିତ୍ର କରାଇ ଘରକୁ ନେଇଯାଉଛି। ତାହା ତ ଶାନ୍ତିଧାମ ଅଟେ। ସତ୍ୟଯୁଗ ଆସିବା ପୂର୍ବରୁ କଳିଯୁଗର ନିଶ୍ଚିତ ବିନାଶ ହେବ। ସେଥିପାଇଁ ଏହି ମହାଭାରତ ଲଢ଼େଇର ଗାୟନ ରହିଛି। ଏହି ସଙ୍ଗମ ଯୁଗରେ ହିଁ ଲଢ଼େଇ ଲାଗୁଛି, ଯେବେକି ତୁମେ ମନୁଷ୍ୟରୁ ଦେବତା ହେଉଛ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସବୁ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହ ଭରା ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ନମସ୍କାର, ନମସ୍କାର, ନମସ୍କାର ବାବା, ନମସ୍କାର। ଧନ୍ୟବାଦ ବାବା, ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ଆଜିର ଧାରଣା ପାଇଁ ମୁଖ୍ୟ ସାର। 1, ଜ୍ଞାନ ସାଗରେ ସ୍ନାନ କରି ନିଜକୁ ପବିତ୍ର କରାଇବାକୁ ହେବ। ମିତ୍ର ସମ୍ବନ୍ଧୀମାନଙ୍କ ସାଥିରେ ରହି ମଧ୍ୟ ବୁଦ୍ଧିରେ ରହୁ ଯେ ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହନ୍ତି। 2, ବିଷ୍ଣୁପୁରୀକୁ ଯିବା ପାଇଁ ପକ୍କା ବୈଷ୍ଣବ ଅର୍ଥାତ୍ ପବିତ୍ର ହେବାକୁ ପଡ଼ିବ। ବଞ୍ଚି ଥାଉ ଥାଉ ନର୍କରୁ ମରିଯାଇ ବୁଦ୍ଧିଯୋଗ ସ୍ୱର୍ଗ ସହିତ ଲଗାଇବାକୁ ହେବ। ଆଜିର ବରଦାନ, ଏକ ଲଗନ, ଏକ ଭରସା ଏବଂ ଏକରସ ଅବସ୍ଥା ଦ୍ୱାରା ସର୍ବଦା ନିର୍ବିଘ୍ନ ରହୁଥିବା ନିବାରଣ ସ୍ୱରୂପ ଭବ। ଏକ ଲଗନ, ଏକ ଭରସା ଏବଂ ଏକରସ ଅବସ୍ଥା ଦ୍ୱାରା ସର୍ବଦା ନିର୍ବିଘ୍ନ ରହୁଥିବା ନିବାରଣ ସ୍ୱରୂପ ଭବ। ତା ପାଇଁ ବାବା କହୁଛନ୍ତି ବିସ୍ତାରରେ, ସର୍ବଦା ଏକମାତ୍ର ବାବାଙ୍କର ଲଗନରେ ଏବଂ ବାବାଙ୍କର କର୍ତ୍ତବ୍ୟର ଲଗନରେ ଏଇଭଳି ମଗନ ହୋଇ ରୁହ, ଅର୍ଥାତ୍ ବୁଡ଼ି ରୁହ, ଯାହାକି ସଂସାରର ଅନ୍ୟ କୌଣସି ବସ୍ତୁ ବା ବ୍ୟକ୍ତି ଅଛନ୍ତି ବୋଲି ଅନୁଭବ ନ ହେଉ। ଏଇଭଳି ଏକ ଲଗନରେ, ଏକ ଭାଷାରେ, ଏକରସ ଅବସ୍ଥାରେ ରହୁଥିବା ପିଲାମାନେ ସର୍ବଦା ନିର୍ବିଘ୍ନ ସ୍ଥିତିର ରହି ଚଢ଼ିବାର କଳାର ଅନୁଭବ କରିଥାନ୍ତି। ସେମାନେ କାରଣକୁ ପରିବର୍ତ୍ତନ କରି ନିବାରଣ ସ୍ୱରୂପ କରିଦିଅନ୍ତି। କାରଣକୁ ଦେଖି ଦୁର୍ବଳ ହୁଅନ୍ତି ନାହିଁ, ନିବାରଣ ସ୍ୱରୂପ ହୋଇଯାଆନ୍ତି। ଆଜିର ସ୍ଲୋଗାନ, ପ୍ରଶଂସାର ଆଧାରରେ ପ୍ରସନ୍ନତା ଅଳ୍ପକାଳ ପର୍ଯ୍ୟନ୍ତ ରହିଥାଏ। ପ୍ରଶଂସାର ଆଧାରରେ ପ୍ରସନ୍ନତା ଅଳ୍ପକାଳ ପର୍ଯ୍ୟନ୍ତ ରହିଥାଏ। ଆଜିର ଏହି ଅବ୍ୟକ୍ତ ଇଶାରା, ଜ୍ୱାଲା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଜ୍ୱାଲା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ତା ପାଇଁ ବାବା ବିସ୍ତାରରେ କହୁଛନ୍ତି, ଜ୍ୱାଲା ସ୍ୱରୂପ ସ୍ଥିତିର ଅନୁଭବ କରିବା ପାଇଁ ନିରନ୍ତର ଯୋଗର ଜ୍ୱାଲା ପ୍ରଜ୍ୱଳିତ ରହିବା ଦରକାର। ଏହାର ସହଜ ବିଧି ହେଲା ସର୍ବଦା ନିଜକୁ ସାରଥୀ ଏବଂ ସାକ୍ଷୀ ମନେକରି ଚାଲ। ଆତ୍ମା ଏହି ରଥର ସାରଥୀ ଅଟେ। ଏହି ସ୍ମୃତି ସ୍ୱତଃ ହିଁ ଏହି ରଥ ଅର୍ଥାତ୍ ଦେହଠାରୁ ବା ଯେକୌଣସି ପ୍ରକାରର ଦେହଭାନଠାରୁ ଅଲଗା କରିଦେଇଥାଏ। ନିଜକୁ ସାରଥୀ ମନେ କରିବା ଦ୍ୱାରା ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକ ନିଜର ବାବା କହୁଛନ୍ତି, ନିଜକୁ ସାରଥୀ ମନେ କରିବା ଦ୍ୱାରା ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକ ନିଜର ଆୟତ୍ତରେ ରହିଥାଏ। ମନ, ବୁଦ୍ଧି, ସଂସ୍କାର ଭଳି ସୂକ୍ଷ୍ମ ଶକ୍ତି ଗୁଡ଼ିକ ମଧ୍ୟ ଶୃଙ୍ଖଳିତ ଭାବରେ ଚାଲିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।